କରୋନା ମୁକାବିଲା ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସର ଆଉ ଏକ ପଦକ୍ଷେପ। ବରିଷ୍ଠ ନାଗରିକଙ୍କୁ କରୋନା ସମ୍ପର୍କରେ ଅଧିକ ସଚେତନ କରିବା ପାଇଁ ଫାଇଟ୍ ଏଗେନ୍ଷ୍ଟ କୋଭିଡ-19 ନାମକ ଏକ ବହି ବାଣ୍ଟିଛି ପୋଲିସ। ସାମାଜିକ ଦୂରତା ରକ୍ଷା କରିବା ସହିତ ବରିଷ୍ଠ ନାଗରିକଙ୍କୁ ଏ ପୁସ୍ତକ ବଣ୍ଟନ କରାଯାଇଛି। ବହିରେ କରୋନା ସମ୍ପର୍କରେ ଅନେକ ତଥ୍ୟ ରହିଛି। ଏହା ସହିତ ଏ ବହିରେ ଅନେକ ଔଷଧ ଦୋକାନ, ରାସନ ସାମଗ୍ରୀ ପରି ଜରୁରୀ ସାମଗ୍ରୀ କିପରି ଘରେ ବସି ମଗାଇ ପାରିବେ ସେ ନେଇ ମଧ୍ୟ ଟେଲିଫୋନ୍ ନମ୍ବରଗୁଡ଼ିକ ଉଲ୍ଲେଖ କରାଯାଇଛି। ତାଲାବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ଏହି ନମ୍ବରକୁ ଫୋନ୍ କରି ବରିଷ୍ଠ ନାଗରିକ ମଗାଇ ପାରିବେ। ତାଲାବନ୍ଦ ସମୟରେ ଲୋକଙ୍କୁ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସର ଏଭଳି ପ୍ରୟାସ ଜାରି ରହିଛି।
ନେସେସରି ଗୁଡ୍ସ ଯେଉଁଟା ଆମେ ଆଭେଲେବୁଲ୍ ଘର ପାଖରେ ନାହିଁ, ତାର ଯେଉଁଟା ହୋମ୍ ଡେଲିଭରି ପାଇଁ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଯେଉଁ ଅଛି ଦୋକାନ, ତାଙ୍କମାନଙ୍କର ଫୋନ୍ ନମ୍ବର, ତାଙ୍କମାନଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁ ଦିଆଯାଇଛି, ଯେଉଁଥି ଫଳରେ ସେମାନେ ଘରୁ ନ ବାହାରିକି ବି ତାଙ୍କ ଘରେ ଯେମିତି ଜିନିଷ ପହଞ୍ଚି ପାରିବ, ସେଗୁଡ଼ାକୁ ସେମାନେ ଏଥିରୁ ନମ୍ବର ପାଇକି ତା ସହିତ କଣ୍ଟାକ୍ଟ କରିବେ। ତା ଛଡ଼ା କିଛି ଆମେ ଜରୁରୀ ସୂଚନା ଯେଉଁଟା ବୟସ୍କ ବ୍ୟକ୍ତିମାନେ ମାନିବା ଉଚିତ, କେମିତି କରେଣ୍ଟ ମାନେ ନିଜ ପରିବାରଠୁ କେମିତି ଟିକେ ଦୂରେଇକି ରହିବେ, ପିଲାମାନଙ୍କଠୁ ଦୂରେଇକି ରହିବେ ଏବଂ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଏଥିରେ ସମ୍ୟକ ସୂଚନା ଦିଆଯାଇଛି, ଯେଉଁଟା ସେମାନେ ମାନିକି ଚଳିବେ ବୋଲି ଆମେ ତାଙ୍କୁ ସତର୍କ କରାଉଛୁ।